ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଆଜି ଆପଣମାନଙ୍କୁ କହିଦେଉଛି, ଆଜି ଆମେ ଓଡ଼ିଶା ଯିବୁ। ତ ଆଜି ଟ୍ରେନ୍ ଆମର 5:40କୁ ଅଛି, 5:40କୁ ଅଛି। ତ ଫ୍ରେଣ୍ଡସ୍, ଏବେ ମୋର ଏ ବ୍ଲଗ୍ଟା ସାୟଦ ବଡ଼ ହେଇଯିବ। ବଡ଼ ହେଇଗଲା ପରେ ମୁଁ ଦୁଇଟା ପାର୍ଟ କରିକିରି ନା। ଫ୍ରେଣ୍ଡସ୍, ତେଲ ଟିକେ ପକାଇ ଦେଉଛି। ତେଲରେ ନା ଟିକେ ସିମଲା ଫ୍ରାଏ କରିଦେଉଛି। ଫ୍ରେଣ୍ଡସ୍, ସିମଲା ଫ୍ରାଏ ହେଇଗଲା, ତାକୁ ଏବେ କାଟି ଦେଉଛି ଆଉ ତେଲ ପକାଇ ଦେଉଛି। ଟିକେ ସୋରିଷ, ଜିରା ଆଗା ଟିକେ ପକାଉଛି ଫ୍ରେଣ୍ଡସ୍, ଆଉ ଟିକେ ପିଆଜ ପକାଇ ଦେଉଛି। ଭେସୁଙ୍ଗା ପତ୍ର ପକାଇ ଦେଉଛି। ପିଆଜ ଭାଜି ହେଇଗଲାଣି। ଆଇନା ଫ୍ରେଣ୍ଡସ୍, ଆଉ ଗୋଟେ ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଆଉ କାଜୁ ପକେଇଛି ଫ୍ରେଣ୍ଡସ୍। କାଜୁ ଟିକେ ପକେଇ ବାଟି।
ଗନ୍ଧି ଦିଅ ଖାଇବ ବଡ଼ ମଜାରେ। ହଳଦୀ ଗୁଣ୍ଡ ପକେଇବୁ?
ହଁ, ହଳଦୀ ଗୁଣ୍ଡ ପକ। ଆଉ ମସଲା ପକନା ବୋଉ, ମରିଚ ଗୁଣ୍ଡ ପକ। ଏ ମରିଚଟା ରଙ୍ଗ ନାହିଁ ଏ, ସେଥିପାଇଁ ରଙ୍ଗିରିଆ ଦଉନି।
ଲୁଣ?
ଲୁଣ ପଡ଼ିନି, ପକ।
ରଙ୍ଗ ହଉନି କେତେ ଭାଜିଲେ ହେଲେ କେମିତି?
ନାଇଁ, ମରିଚ ଗୁଣ୍ଡ ରଙ୍ଗ ନାହିଁ ବୋଉ।
ନହେଲେ ମସଲାଟା ନହେଲେ ହଉନି।
ପକ।
କେତେ କଲି ନା?
ହଁ।
ଏତିକି।
ପାଉଡ଼ି ତ ଆଉ।
ଏଟା ଦାନ ପରେ ପାଉଡ଼ି ଗୋଟେ।
ବୋଉ, ଦହି ପକେଇ।
ଦହି ପକଉ ପନିର ତୁଣରେ ଆଉ ଥରେ ଦହି ପକେଇବ। ପକଉନୁ ତମେ କରୁଥିବ ହେଲେ ତମେ ଦେଇ କେମିତି ସୁଆଦ କରୁଛି ହେଲେ କିଛି ସୁଆଦ ଆଉନି।
ଆରେ ତମେ ଉଠ, ମୁଁ କରୁଛି, ସୁଆଦ କରିବ। ଉଠ ଉଠ ବୋଉ।
ମୁଁ କହିଲି ସୁଆଦ ହଉନି ତାହେଲେ ମୁଁ ମସଲା ତଡ଼ା କହୁଛି। ଏଥର ପକେଇଦେ, ପନିର ପାଣି ଦେଇଦେ। ପଛେ ପକଉ ପନିରଟାକୁ ଭାଜୁନି ହେଲେ।
ପନିର ଭାଜିଲେ ଭଲ ଲାଗୁନି ବୋଉ।
ଆପଣ ଏବେ ଅଲଗା ତୁଣ କରୁଛନ୍ତି, ମୁଁ ଅଲଗା ତୁଣ କାହିଁ ପକଉନୁ ରଖିଛୁ।
ଏଟା ଟମାଟୋ ଏତାରେ ପକାଅ।
ଆଳୁରେ?
ହଁ, ଏ ଅଣ୍ଡାରେ। ଫ୍ରେଣ୍ଡସ୍, ମସଲା ଭାଜି ହେଲାଣି। ଏବେ ଏଟା ପନିର ଯଦି ବୋଉ ଫୋନ୍ ଆଇଲା ଉଠେଇବ। ସେ ଫୋନ୍ଟା ଉଠ, ସେ ଫୋନ୍ଟା, ସେ ଫୋନ୍ଟା ଉଠ ହେ। ତ ଫ୍ରେଣ୍ଡସ୍, ମମି ପୁରା ଭାଜିକିରି ଏଟା କରିଦେଲେ। ତ ଫ୍ରେଣ୍ଡସ୍, ଏଇଠି ଟିକେ ପାଣି ଦେଇଦେଉଛି।
ତୁ କେତେ ରଖିଥିଲି ଖାଲି। ପିଇ ଯାଉଛି।
ଫ୍ରେଣ୍ଡସ୍, ସେଠି ମୁଁ ଶିମଲା ପକେଇ ଦେଉଛି। ବୁଡ଼େଇ
ବଇଛି ହେଲେ ଘୋଡ଼େଇ ଦଉନୁ।
ବା କାଢ଼ିଲି ବୋଉ।
ଆଉ ଟିକେ ଶୁଖିଲା ହୁଆ।
ହଁ, ଆଉ ଟିକେ
ନହେଲେ ପାଣି ରହିଲେ କାଁ ରୁଟିରେ
ନାଇଁ, ଖାଇବ ଯେ ଆଉ ଟିକେ ମରିବ।
ଡାବା।
ହବନି, ହବନି ଏତିକି। ଫ୍ରେଣ୍ଡସ୍, ଏପଟେ ନା ମୁଁ ବି ଅଣ୍ଡା ଫ୍ରାଏ କରି ତ ବସେଇ ଦେଇଛି। ଫ୍ରେଣ୍ଡସ୍, ଅଣ୍ଡା ଭାଜିକିରି କାଟିଦେଲି। ଆଉ ଏଠି କିଛି ନାହିଁ, ଟିକେ ସେ ଜିରା ଏକା ପକେଇ ଦେଇ, ଜିରା ଟିକେ ପକେଇ ଦେଉଛି ଖାଲି, ଆଉ ପିଆଜ ପକେଇ ଦେଉଛି ଆଉ ଭେସୁଙ୍ଗା ପତ୍ର, କଞ୍ଚା ମରିଚ ସବୁ ପକଉଛି।
ଆଉ ଅଧୁଡ଼ି, ଆଉ ଅଧୁଡ଼ି। ହେଇଛି, ହେଇଛି, ହେଇଛି।
ହବନି କାରଣ।
ହେଇଯିବ।
ହେଇଯିବ।
ହେଇଯିବ ବୋଉ, ହେଇଯିବ। ମୁଁ ମାପୁଛି ସେଇଥିରେ ଗୋଟେ କାଢିଲେ ଚାରିଟା ହଉଛି ରୁଟି। ନାଇଁ, କିଏ ମାପୁଛି? ମୁଁ ମାପୁଛି। ଏଠି ବି ଚାରିଟା ରୁଟି ହଉଛି।
ଫ୍ରେଣ୍ଡସ୍, ଟମାଟୋ ପକେଇଦେଲି। ଏଇଠି ମା ପୁଅ କିସ କରୁଛ ଦେଖନ୍ତୁ।
8ଟା, 9ଟା, 10ଟା, ତିନିଟା ଖାଇଲି, ତିନିଟା ଖାଇଲି।
ତିନିଟା ଅଳ୍ପ ବୋଉ।
ଏତିକି ଖାଇଲି।
ହଁ, ଠିକ। ଫ୍ରେଣ୍ଡସ୍, ଏଠି ଟିକେ ମରିଚ ଗୁଣ୍ଡ ଆଉ ଟିକେ ଏଠି ହଳଦୀ ଗୁଣ୍ଡ
ଆଉ ନହେଲେ ଧରିକି
ଆଉ ଟିକେ ମସଲା ଗୁଣ୍ଡ।
ଆଲମାରା ଅଛି, ରଖିଦବ।
ଆଉ ବାପାକୁ ଚାବିଟା ମାଗିବ, ଏ କପଡ଼ା ପତ୍ର ଯାହା ହେଲେ ଆଲମିରା।
ଚାବି କାହାକୁ ଦବ ନାହିଁ, ତମେ ସିଏ ରଖିବ।
ହଁ, ସେଟା ମୁଁ କହିଲି, ଚାବିଟା ମାଗିଲେ ଅଙ୍ଗିପଟା ଯାହା ହେଲେ ସେଇଠି ରଖିଦେଲେ ହବନି କି ବୋଉ ଗଲେ? ଲାଷ୍ଟ ନା ଲୁଣ ପକେଇ ଦଉଛି।
ପାଣି ଅଛି ଏଠି, କିସ କରୁଛ ପାଣି ଏତିକି?
ଆଉ ମୁଁ ହେଲେ ଭରିକି ରଖିଦଉଛି।
ଘଣ୍ଟେକୁ ପାଣି ଆଇବ।
ଏଇଟା ଘୋଡ଼େଇ ଦଉଛି। ଘୋଡ଼େଇ ଦେଲେ ସିଝିଯିବ ତ ହେଇଯିବ ଅଣ୍ଡା ତରକାରୀ। ତ ଫ୍ରେଣ୍ଡସ୍, ଇଏ ଅଣ୍ଡା ଫ୍ରାଏ କରି ରଖିଛି ଆଉ ମସଲା ପୁରା ରେଡ଼ି ହେଇଗଲାଣି। ଜାନ୍, ଇଏ ଦେଖନ୍ତୁ, ମମି ବୁଲୁଛନ୍ତି ଆଉ ଜାନ୍ କୁଆଡ଼େ ଅଛନ୍ତି ମୁଁ ଜାଣିନି, କୁଆଡ଼େ ଗଲେ ଜାନ୍? 2 ମିନିଟ୍ ଆଇଲ। ଆଁ ଆଁ
ଅଦା ଆଡ ପକେଇଥିଲା ଚାରେ।
କିଏ, ତମ ପୁଅ? ବୋଉ, ଏ ଯାହା ନାହିଁ ଯେ ଇନ୍ତି ହେଇଯାଇଛି, କେମିତି କାଟିକି କହୁଛ ତମେ ହେଲେ?
ଗୋଟା ଗୋଟା କରିଦଉନୁ।
ହଁ ବା, ଚିନି କହିଲା ବୋଧେ ଆଙ୍କେ ହେଲେ କହୁଛନ୍ତି ଏଇଟା ଫଡ଼ା ହବ କି କୋଉଠି?
ଗୋଟା କଲେ ଭଲ, ତା ସେ ରହୁଛି ଗୋଟା ଗୋଟା ଦେଇଦିଅ।
ହଁ।
ଆମର ସବୁ କେଶର ଯାହା ବାହାରି ପଡ଼ିବ।
ମତେ ଲାଗୁଛି ଗନ୍ଧିକି।
ଆମର ଡ୍ରେସରେ କରିବା ନାହିଁ, ଆଇଲେ ଡ୍ରେସଟା ପିନ୍ଧି।
ଏଇଟା କିସ ହେଇଛି କି?
ସେଟା।
ପିଆଜଟା ଆଗେ ଭାଜି ହେଇଗଲା ଆଉ ଟିକେ।
ଭାଜି ହେଲା ବୋଉ।
ଟମାଟୋ ପଛେ ପକେଇଥାନ୍ତି। ଆଉ ଏଇଟା କେତେ ଟଙ୍କା ବୋଉ ହେଇଛି ହେଲା, ଆଉ ପାଣି ଫାଣି କିଛି ଦିଆହବନି।
ଏ ବୋଉ, ଗ୍ୟାସରେ ଟିକେ ଏତା କର।
ମତେ କାରଣ ମୋ ପାଟିକି ପିତା ଏକା ଲାଗୁଛି, କିସ ହେଇଛି କେଜାଣି, କୋଉଠୁ ନହେଲେ ତ ପିତା ଏକା ଲାଗୁଛି ଆଉ। ଇଏ ହେଲା ଆଇଁଷ ନେବା କଥା।
ତେଲ ଜାଦା ହେଇଗଲା।
ଏଟା ପକେଇ ଦଉନୁ, ପକେଇ ଦେ ତାହେଲେ।
ଜାନ୍ ଏଠି ବନେଇଲେ ଚଲା ପାଣି। ଆଉ ଇଏ ଦେଖନ୍ତୁ କେତେ ଧନିଆ ଫନିଆ ରଖୁଛି, ମମି କଞ୍ଚା ସେଠି ଦେଉଛନ୍ତି। ଆଉ ଏଠି ମୋର ହେଇଗଲାଣି ପନିର ତରକାରୀ। ଇଏ ଦେଖ, ୟମି, ବାପରେ, କେତେ ସୁନ୍ଦର ହେଇଛି ଏ ନା। ଆଉ ଇଏ ଆମର ହେଇଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ନା ଫ୍ରେଣ୍ଡସ୍। ଆଉ ଏଠି ଆଇରେ ଟିକେ ଧନିଆ ପତ୍ର ପକାଇ ଦେଉଛି, ଭଲ ଲାଗିବ ଟିକେ ଧନିଆ ପତ୍ର। ଆଉ ଆଇରେ ହଁ ଟିକେ ପକାଇ ଦେଉଛି, ଆଉ ଆଇରେ ଟିକେ ପକାଇ ଦେଉଛି, ହେଇଗଲା। ଟିକେ ପକେଇଦିଅ ଆଜ୍ଞା, ତମର ମସଲା ଟିକେ ପକେଇଦିଅ, ଭଲ ଲାଗିବ ସେ। ହଁ, ସେ ଟିକେ ପକେଇକି ସେକ୍ କରିଦେଉ ନା। ଇଏ ଆମର ଦୁଇଟା ଜାଗା ରେଡ଼ି ହେଇଗଲା। ମୁଁ ଏବେ ଯାଉଛି ଫଟାଫଟ ଫ୍ରେଣ୍ଡସ୍, ଅଟା ଦଳିକି ରଖିଛି, ରୁଟି ବନେଇ ଦେଉଛି।
ସେଟା କାଢିକି ଦେଖିଲା, ମୁଁ କହିଲି ଦେଖେ ହାଣ୍ଟି ଅଛି। ମାତ୍ର ଖାଇବେ କରିବେ କଲେ ଗାଳି କରୁଛି। ଇଏ ହେଲେ ତାଠୁ ଶିଖିଗଲା। ଭାତ କେତିକି କରିଛି ନନା ହେଲେ ମତେ କହିବ, କହିଲି ରାନ୍ଧୁଛି ଆଉ ଆଣ୍ଟିଅନି ହେଇଛି। ଆଉ ମୁଁ କହିଲି ହଁ, ମତେ ସକାଳେ ଆଣ୍ଟିଅନି ତମେ ଚାରି ଲୋକ ପାଞ୍ଚ ଲୋକ ବହିଥିବ, ଗଣ୍ଡା ଦେଲେ ତ ଗୋଟେ ଜଣଙ୍କର ଆଧାର ପଳଉଛି। କାହିଁକି କାଚଟା ପା ଆଣିଲି ଧୋଇବାକୁ ଆଜି।
ଆଉ କାଲି ଧୋଇଛ ପରା ବୋଉ। ତ ଫ୍ରେଣ୍ଡସ୍, ଟିଫିନ୍ ନେବା ପାଇଁ ମୁଁ କଡ଼େଇ ଅଣ୍ଡା ଭାଜିଛି ଆଉ ପନିର ସିମଲା ତରକାରୀ କରିଛି ଆଉ ଟମାଟୋ, ଦେଖନ୍ତୁ ଟମାଟୋ ଖଟା କରିଛି। ବୋଇଲେ ଫ୍ରେଣ୍ଡସ୍, କ'ଣ ପାଇଁ ନା ଜାଦା ଟିଫିନ୍ କରିଛି, କାହିଁକିନା ଡାଡ଼ିଙ୍କ ବଡ଼ ଭାଇ ଯିବେ। ଆଉ ମୁଁ ଏବେ କେତେବେଳୁ ରୁଟି ବନଉଛି ଫ୍ରେଣ୍ଡସ୍, ମାନେ 20-22ଟା ହବ ରୁଟି ବନେଇଲିଣି। ପ୍ରିୟଙ୍କା ଆଉ ସାନ ଦିଅର ବାପୁ ଯିବେ, ଆଉ ଆମେ ଶାଶୁ ବୋଉ ଆମେ ତିନି ଲୋକ। ତ ତାଙ୍କେ ତିନି ଲୋକ, ଆମେ ତିନି ଲୋକ, ଇଆଡ଼େ ଛଅ ଲୋକ। ତାଙ୍କେ ବମ୍ବେରୁ ବସିବେ, ସେ ଟ୍ରେନରେ ଏକା ଆମେ ପୁନାରେ ବସିବୁ। ତ ତାଙ୍କେ ଏବେ ତ ରେଡ଼ି ହେଇ ବାହାରି ପଡ଼ିଛନ୍ତି, ଘଣ୍ଟା ଅଧେ 2ଟାକୁ ବାହାରି ପଡ଼ିବେ। ଆମର ଏଠି ଟ୍ରେନ୍ ଆସୁଛି 5ଟାକୁ ଆସୁଛି, ସେ ତ ଯାହା ନା ଜାଣିଛନ୍ତି। ତ ମୁଁ ସମସ୍ତଙ୍କ ପାଇଁ ନା ଫ୍ରେଣ୍ଡସ୍ ରୋଟି ହେରା ସବୁ ବନଉଛି, ରୋଟି ଭାତ ଡାଲି ସବୁ ବନେଇ ଦେଇଛି। ଏବେ ସବୁ ଖାଇବେ ଆଉ ବାହାରିବେ। ଏ ଦେଖନ୍ତୁ, ରୋଟି ପୁରା ଏଇଟାରେ ଫୁଲ୍ ହେଇଗଲାଣି, କାହିଁକିନା ଏଠି ଯାହା ଲୋକ ଟ୍ରେନରେ ଯିଏ ନା ଫ୍ରେଣ୍ଡସ୍, ଗୋଟେ ଟାଇମ୍ ଖାଇବା ପାଇଁ ରାତିକି। ତ ମମି ଆହୁରି ଆଳୁ ଭାଜିବାକୁ କହୁଥିଲେ। ମୁଁ କହିଲି ଏତିକି ଯାହା ଜିନିଷ ହେଲାଣି, ଅଣ୍ଡା ଆଳୁ ଭଜା କଲିଣି, ଆଉ ପନିର ହେରାକା ତରକାରୀ କଲିଣି, ଟମାଟୋ ଖଟା କଲିଣି, ରୋଟି କଲି, ଭାତ କରିଛି। ହେଲେ ଟିଫିନ୍ ନେବା ପାଇଁ କେତୁରି ଜିନିଷ କଲିଣି।
ତ ଆଜି ପୁରା ହାଲିଆ ହେଇଗଲେଣି ଫ୍ରେଣ୍ଡ ସକାଳୁ। ଆଉ ଏ ପତ୍ର ଏମିତି ହିଁ ପଡ଼ିଛି। ମମି କାହା ସାଙ୍ଗରେ କଥା ହେଉଛନ୍ତି ସେପଟେ ବାଲକିନିରେ, ଆଉ ଜାନ୍ ତ କ'ଣ ଲାପଟପ୍ରେ କ'ଣ ତ କିଛି କାମ କରୁଛନ୍ତି। ଆଉ ମୁଁ ଏବେ ଯାଉଛି ଫଟାଫଟ ସବୁ ସାଇଜ୍ କରିଦେଉଛି ଫ୍ରେଣ୍ଡସ୍। ବୋର୍ ଲାଗିଲାଣି ଗାଁରୁ କେମିତି ଯାଇ, ଗରମ କରୁଛି, ଖରାଦିନେ ଯିବାଟା ବହୁତ ମୁସ୍କିଲ ହେଉଛି। ଆଉ ମୁଁ କହିଥିଲି ପ୍ରିୟଙ୍କା ଉଆ କହିଥିଲି କି ତାଙ୍କେ 2ଟା ବେଳକୁ ବସେ, ଆମେ ଏଠି 4ଟାକୁ ବସୁ। ତ ମୁଁ କହିଲି ଟିଫିନ୍ ଏରା ମୁଁ ନେଇଯିବି, 6 ଲୋକ ଯିବା ପାଇଁ ଟିଫିନ୍ ବନେଇଛି। ତ ଚାଲ ଫ୍ରେଣ୍ଡସ୍, ଫଟାଫଟ କାମ କରୁଛି ଆଉ ମୁଁ ରେଡ଼ି ହେଇଯାଉଛି ଯିବା ପାଇଁ। ଆଉ ଏବେ ମମି ହେରାକୁ ଆଉ ଜାନକୁ ଡାକିକିରି ମୁଁ ଖାଇବାକୁ ଦେଇଦେଉଛି। ମମି ଏଇଠି ବଇରି କଥା ହଉଛି।
ସତେ କିଆ ଭୁବନେଶ୍ୱରରେ ଅଛି ନା?
ମତେ ବି ଲାଗୁଛି ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଘରର ପୁରା କଚରା ହେଇକିରି ଅଛି। ଜାନ୍ ବି କେମିତି ଗାଁକୁ ଯିବା ପୂର୍ବରୁ, ଆଉ ଇଏ ଏଠି ବି ପଡ଼ିକି ଅଛି, କୋଉ କାମ ହେଇନି ଫ୍ରେଣ୍ଡସ୍ ଘରକୁ ଯିବା ପୂର୍ବରୁ। ଜାନ୍, ଖାଇବା ଚାଲ। ଏ ବାବୁ, ସୁଟକେସଟା ସେ ରୁଟିରେ ରଖିବାର ସେ ଏତେଟା ଧରିଦେଇକି ରୁଟି।
କିସ? କାହିଁରେ?
ରୁଟି ଏତେ ଯା ସେଟା ଫୁଲ ହେଇଗଲା, ସେଟା ନେଇଯିବା।
ଧରିଗଲେ ହବ ଯେ, ନା ଅଧା ଛାଡ଼ି ଦେଇକି ଆଇଆ।
ନାଇଁ, ଛାଡ଼ିବା କଣ, ସେଇଟାରେ କାହିଁକି ଆଉନ ଦେଖିଗଲେ। କେତେଟା ହେଲାଣି? ହେ, କରୁ କରୁ ଏତେ ଲେଟ୍ ହେଲାଣି।
ହେଲାଣି।
ହଁ ତ।
ମୁଁ କହୁଥିଲି କି ଡବାରେ।
ନାଇଁ, ଏଇଟା ରହିବନି, ରହିବନି। ଏଇଟା ଏକା ଧରି ପଳ ସେମିତି ନାଇଁ ହେ ବାବୁ, ଏଇଟା ଏତେ ଓଜନ ହଉଛି, ଏତେ ଯା ରୁଟି କୋଉଠି ରହିବ?
ତରକାରୀ କାଇଁ ରହିଦିଅ?
ତରକାରୀ ସେଇଟାରେ କୋଉଠି ଧରିଦେଇ ରୁଟି ଧରି ଦଉଛି, ଇଣ୍ଡିଆ ରହିଯିବ ଟିକେ।
ବୋଉକୁ ଦେଖିଲା।
ଏତେ ପଇସା କାହିଁକି ଏତେ ଧୂଳି ଗଲେ ଖରା।
ଆଉ ସେଟା ଟିଫିନରେ ଭରେଇଲା ପରେ ଆଗା କରିକି ନା ବାବୁ ତରକାରୀ କା ଧରି ଦଉଛି, ଏଇଟାରେ ଅଣ୍ଡା ଧରି ଦଉଛି।
ପୋଛିଲ?
ହୁଁ।
ଏବେ ଖାଇଏନି ଟିକେ।
ଝିଆରୀ
ଆଉ ଭୋଜି ଖାଇ ଯିବୁ ନା ବୋଉ ମାମୁଁ ଘରକୁ ଶୁକ୍ରବାରେ?
କେଜାଣି ଜି ଶୁକ୍ରବାର ଯେ କେଣ ହଉଛି, ତମେ କିଏ ଗଲେ ବି ଯିନା, ମୁଁ କୁଡ଼ିଆକୁ ଆଜି।
ଆଉ ଯିଆ ଗାଡି ଭଡା କରିକି ଯାଇରେ ଆୟା।
ମୁଁ ଯିବିନି ହେଲା।
ନା ନା।
ମତେ ନବନି, ମତେ କୋଉ
ରିକ୍ସାଟି ଭଡା କରିକି ଯାଇକିରି ଆୟା ହେଲା।
ବୋଉ, ତମେ ଯାଅ, ମତେ ଯିବାକୁ କହିଲେ ନା ମୁଁ
ଆଉ ଏତା
ସମସ୍ତେ ଝିଅ।
ନାଇଁ, ମତେ କୋଉ ଗାଁ ମୁଁ ଯିବି।
ତୁ ଗଲେ ହଁ ନାଇଁ ମାମୁଁ ଶ୍ୱଶୁର।
ନାଇଁ ନା, ମୁଁ କୋଉ ଗାଁ ଗଣ୍ଡା ଯିବିନି।
ଏ ଫେର ଭଲ ରେ।
ଏଇଠି ଏଇଟା ହେଲା, ଏଇ ଗାଡ଼ିଟା ଏକା। ଟାଟା ଇଲା ଏଇଠି ନାକିଆ, ଆଉ ଏଇଠି କାହିଁ ଠିଆ ଅଛି?
ଟମାଟୋ ଚଟଣି ଟିକେ ଦେ।
ଆଉ ସେଟା କାମ କରୁଛୁ?
ହେଲେ ଆଇର ଆଳୁ ଦଉନୁ ବାପାକୁ, ଅଣ୍ଡାରୁ କାଢ଼ିକି ଦେ।
ଭାତ ଦବୁ ବାବୁ?
ଆଳୁ ଟିକେ ଦେ ବୋଲି କହୁଛି। ହେଲେ ଆଳୁ ଟିକେ ଦେ ବୋଲଛି ବାପାକୁ। ହଁ।
ଭାତ ତମ ରୁଟି ଖାଉ।
ବାବା, ଭାତ ଟିକେ ଦେଇ।
କେତେଟା ରୁଟି ଦେଇଛ କି?
ତିନିଟା ଦେଇଛି।
ତିନିଟା ହେଲେ ଗୋଟେ ବାହାର।
ତିନିଟା ରାମକୃଷ୍ଣ।
ଗୋଟେ ବାହାର
ସାନ ସାନ ରୁଟି ଯାଉ ତିନିଟା ଖାଅ।
ସାନ ସାନ ରୁଟି। ହଉ, ଗୋଟେ ବାହାର କଲେ ଭାତ ଦବ।